ଇତିହାସ ରଚିଲା ଭାରତ। 12 ବର୍ଷ ପରେ ଫାଇନାଲରେ ପ୍ରବେଶ କରିଲା ଭାରତ। ଦିନିକିଆ କ୍ରିକେଟ ଇତିହାସରେ କିଙ୍ଗ କୋହଲିଙ୍କ 50ତମ ଶତକ ପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଆଗରେ ଧୂଳି ଚାଟିଲା ନ୍ୟୁଜିଲାଣ୍ଡ ଦଳ। ମହମ୍ମଦ ସାମି ସାତୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ 2023 ଭାରତରେ ଖେଳାଯାଉଥିବା ବେଳେ ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ ଦେଇଥିଲେ। ରୋହିତ ଶର୍ମା 47 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 80 ରନ୍ କରିଥିଲେ। କିଙ୍ଗ କୋହଲି ଏବଂ ଶ୍ରେୟାସ ଆୟର ବିସ୍ଫୋରକ ବ୍ୟାଟିଂ କରିଥିଲେ। ବିରାଟ କୋହଲି 117 ରନ୍ କରି ଆଉଟ୍ ହୋଇଥିବା ବେଳେ ଶ୍ରେୟାସ ଆୟର 105 ରନ୍ କରି ଆଉଟ୍ ହୋଇଥିଲେ। ତେଣୁ ଭାରତ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 48 ଓଭର 5ଟି ବଲ୍ରେ 327 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ତେଣୁ ଭାରତ ଏହି ମ୍ୟାଚ୍ଟି 70 ରନ୍ରେ ବିଜୟ ଲାଭ କରି ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଡେରେଲ ମିଚେଲ 134 ରନ୍ର ବିଧ୍ୱଂସୀ ବ୍ୟାଟିଂ କରିଥିଲେ ଏବଂ ଅଧିନାୟକ କେନ୍ ୱିଲିୟମସନ୍ 69 ରନ୍ର ଇନିଂସ ଖେଳିଥିଲେ।